ଆଚ୍ଛା ଝିଅମାନେ, କୁହ ତ, କୁମାରପୂର୍ଣ୍ଣିମା କାହାପାଇଁ କରନ୍ତି? ମୁଁ ତ ଗୋଟେ ଭଲ ବର ପାଇଁ କରିଛି, ଆଉ ତମେ ମାନେ? ନମସ୍କାର ସାଙ୍ଗମାନେ, ଏଇ ଦେଖନ୍ତୁ କୁମାରପୂର୍ଣ୍ଣିମା ପାଇଁ ବନେଇଥିବା ମୋ ହାତରେ ଏଇ ମେହେନ୍ଦି ଆଉ ମୋର ଏଇ କ୍ୟୁଟ୍ ସା ଡ୍ରେସ୍। ମୁଁ ତ ରେଡି ହେଇକି ବାହାରି ପଡ଼ିଥିଲି ମୋ ଘର ଲୋକ ଆଉ ପଡ଼ିଶା ଘରର ଲୋକମାନଙ୍କ ଠାରୁ ଆଶୀର୍ବାଦ ନେବାକୁ। ସେଠି ମୋ ଡ୍ରେସର ଖୁବ୍ ପ୍ରଶଂସା ହେଲା ଯେ ଘରକୁ ଆସି ବ୍ରେକଫାଷ୍ଟ ଖାଇକି ମୁଁ ଆରମ୍ଭ କରିଦେଇଥିଲି ମୋର ମେକଅପ୍ର ଯୁଗାଡ଼। କୋଉଠି କଣ ଜିନିଷ ଅଛି ତାକୁ ଏକଠା କରି ନିଜକୁ ସଜେଇଲା ବେଳକୁ ସାଢ଼େ ବାଜି ଯାଇଥିଲା 4ଟା। ବାଇ ଦ we, ମୋ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି ଯେ? ସମୟ ଆଗରୁ ମମି ମୋର ଶାଢ଼ୀ ସଜଡ଼ା ସଜଡ଼ି ଆରମ୍ଭ କରିଦେଇଥିଲା, କାହିଁକି ନା ତା ଝିଅ ପରା କୁମାରପୂର୍ଣ୍ଣିମା ବ୍ରତ ରଖିଛି। ଏମିତିରେ ମୁଁ ସିନା ବ୍ରତ ରଖିଛି ଆଉ ଚାନ୍ଦ ପୂଜୁଛି, ହେଲେ ମୋ ମନରେ ସେମିତି କିଛି ଅବିକଳ ଭାବନା ନାହିଁ କି ମୋ ବର କେମିତି ଖାଇଥିବ। ମୋ ମମି ପରା କହେ, ତୋ ଭାଗ୍ୟରେ ଥବ ଯିଏ, ତତେ ମିଳିବ ସିଏ। ମତେ ନା ଚାନ୍ଦ ପୂଜାର ଭୋଗଟି ବହୁତ ହି ଟେଷ୍ଟି ଲାଗେ, ସେଥିପାଇଁ ଆମେ ଦି ଭଉଣୀ ଯାଇ ବସି ପଡ଼ିଲୁ ଚାନ୍ଦ ଭୋଗ ଖାଇବା ଲାଗି। ଆଚ୍ଛା ଝିଅମାନେ, ସତ କହିବ ତ, ତମମାନେ ଚାନ୍ଦ ପୂଜିଲା ବେଳେ ଚାନ୍ଦକୁ କେମିତିକା ବର ମାଗିଲ? ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା।